ଏବେ ଆପଣଙ୍କୁ ଗାଡ଼ି ନେଇ ବାହାରକୁ ଯିବାକୁ ହେଲେ ଦରକାର ପଡ଼ିବ ଅନୁମତି। ଆଉ ଏ ଅନୁମତି ପାଇଁ ପାସ୍ର ବ୍ୟବସ୍ଥା କରିଛି ପୁଲିସ। ତାଲାବନ୍ଦ ସମୟରେ ଯଦି ଆପଣ ଅତି ଆବଶ୍ୟକ କାମରେ ଘରୁ ବାହାରୁଛନ୍ତି, ତାହେଲେ ଆପଣ ପାସ୍ କରିବା ବାଧ୍ୟତାମୂଳକ। ଆଜି ସୁଦ୍ଧା ପାସ୍ କଲେ କାଲିଠାରୁ ଅର୍ଥାତ୍ ବୁଧବାରଠାରୁ ତାଲାବନ୍ଦ ସମୟରେ ଗାଡ଼ି ଚଳାଇ ପାରିବେ।
ଆମେ ଯେତେଟା ଜନସାଧାରଣଙ୍କ ଠାରୁ ସହଯୋଗ ଆଶା କରିଥିଲୁ, ଅନେକ ଲୋକ ଅଛନ୍ତି ସହଯୋଗ କରୁନାହାନ୍ତି। ଆମେ ଚାହୁଁଛୁ ଯେ ସମସ୍ତେ ପାସ୍ ନେଇଯାଆନ୍ତୁ ଏବଂ ଗାଡ଼ିର କାଚରେ ତାକୁ ଲଗେଇକି ରଖନ୍ତୁ, ତାହେଲେ ଆପଣଙ୍କୁ ଅଟକିବାକୁ ପଡ଼ିବ ନାହିଁ ବା ଆପଣଙ୍କୁ ପୋଲିସ କର୍ମଚାରୀମାନଙ୍କ ସାଥିରେ ଯୁକ୍ତିତର୍କ କରିବାକୁ ପଡ଼ିବ ନାହିଁ ବା କୌଣସି ଚେକିଂ ଦରକାର ପଡ଼ିବ ନାହିଁ। ଏ ଦୃଷ୍ଟିକୋଣରୁ ଆମେ ଭାବୁଛୁ ବା କାଲି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା ଏ ସମସ୍ତେ ପାସ୍ ପାଇଯିବେ ଏବଂ ପରଦିନ ଠାରୁ କୌଣସି ଲୋକ ଯାହାକୁ ପାସ୍ ମିଳିନାହିଁ ତାକୁ ରାସ୍ତାକୁ ଆମେ ଛାଡ଼ିବୁ ନାହିଁ। ଏଇଟା ମରିବା ବଞ୍ଚିବାର ଗୋଟେ ସମସ୍ୟା। ସମସ୍ତଙ୍କୁ ଆମେ ବାରମ୍ବାର ବୁଝଉଛେ, କିନ୍ତୁ ଯଦି ତା ସତ୍ତ୍ୱେ ଲୋକ ଅମାନିଆ ହେବେ ତାହେଲେ ବାଧ୍ୟ ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଏବଂ ଆମେ ତିଳେ ବି ହେଳା କରିବୁ ନାହିଁ ବା ଅଫସୋସ କରିବୁ ନାହିଁ ଯେ ଆମେ କାହାକୁ ଗିରଫ କରିବାକୁ ପଡ଼ିଲା। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
କରୋନାକୁ ଦୃଷ୍ଟିରେ ରଖି ଓଡ଼ିଶାରେ 14ଟି ଜିଲ୍ଲାରେ ତାଲାବନ୍ଦ ନିଷ୍ପତ୍ତି ହୋଇଥିବା ବେଳେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯାଇଛି। ତାଲାବନ୍ଦକୁ ଦୃଷ୍ଟିରେ ରଖି ସହର ଭିତରେ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଲଗାଯାଇଛି। ତେବେ ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀଙ୍କୁ ଗାଡ଼ି ଚଳାଚଳ ପାଇଁ ପାସ୍ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଆଜି ସୁଦ୍ଧା ସେମାନଙ୍କୁ ପାସ୍ ଦିଆଯିବ। କାଲିଠାରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ।